ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ପାଇଁ, ଶାନ୍ତି ଚୁକ୍ତି ପାଇଁ ଏମଓୟୁ ଅର୍ଥାତ୍ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଆଉ ସିଏ ବି ଡିଜିଟାଲ ଫର୍ମରେ। ଫ୍ରାନ୍ସରୁ ରହି ଏ ବୁଝାମଣାପତ୍ରରେ ଡିଜିଟାଲି ସ୍ୱାକ୍ଷର କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଇରାନର ରାଷ୍ଟ୍ରପତି ମଧ୍ୟ ୟାକୁ ସ୍ୱାକ୍ଷରିତ କରିଥିବା ଅର୍ଥାତ୍ ସିଗ୍ନେଚର କରିଥିବା କଥା ସାମ୍ନାକୁ ଆସି ସାରିଲାଣି। ତେଣୁ ଆମେରିକା ଓ ଇରାନ ଯୁଦ୍ଧ ଗୋଟେ ପ୍ରକାର ଶେଷ ହେବ ବୋଲି ଏକ ଇଏ କହିବା ଯେ ଫୁଲ୍ ସିଗ୍ନାଲ। ଆଉ 60 ଦିନର ସମୟ ରହିଛି, ଯେଉଁ 60 ଦିନ ଭିତରେ ଇଏ ଯୁଦ୍ଧ ପୁରାପୁରି ଭାବରେ ବନ୍ଦ ହେବ, ଆଉ ଯେଉଁ ପଏଣ୍ଟରେ ଆଲୋଚନା କେମିତି କାର୍ଯ୍ୟକାରୀ ହେବ ବାକି ଅଛି, 60 ଦିନ ଭିତରେ କଥାବାର୍ତ୍ତା ହେବ। ତେଣୁ ଏଇ ଯେଉଁ 60 ଦିନ ଭିତରେ ଆଲୋଚନା ହେବ, ଯୁଦ୍ଧ ବନ୍ଦ ହେବ, ତା ପାଇଁ ଯେଉଁ ଏମଓୟୁ ଅଛି, ବୁଝାମଣା ପତ୍ର ଅଛି, ଇଏ ସାମ୍ନାକୁ ବର୍ତ୍ତମାନ ଆସିଛି ଯେ କୋଉ 14ଟା ପଏଣ୍ଟରେ ଉଭୟ ଆମେରିକା ଓ ଇରାନ ରାଜି ହେଲେ। ପ୍ରଥମ ପଏଣ୍ଟ କ'ଣ ନା ସବୁ ଫ୍ରଣ୍ଟରେ ଯୁଦ୍ଧ ବନ୍ଦ ହେବ। ଅର୍ଥାତ୍ ଏଇ ଏମଓୟୁର ହିଁ ମୁଁ କହୁଛି ସିରିଏଲ ହିସାବରେ ସେମାନେ ଯେମିତି ଯେମିତି ଲେଖିଛନ୍ତି ମୁଁ ସେଇଭଳିଆ ପଏଣ୍ଟ ଆଣିଛି। ପ୍ରଥମ ପଏଣ୍ଟ ଅର୍ଥାତ୍ ପ୍ରଥମ ପାରାଗ୍ରାଫରେ ହିଁ ମେନସନ୍ ଅଛି ଯେ ସବୁ ଫ୍ରଣ୍ଟରେ ଯୁଦ୍ଧ ବନ୍ଦ, ଇନକ୍ଲୁଡିଂ ଲେବାନନ, ଅର୍ଥାତ୍ ଇରାନ ଉପରେ ଯୁଦ୍ଧ ବନ୍ଦ ହେବ, ଆକ୍ରମଣ ବନ୍ଦ ହେବ, ସେପଟେ ଲେବାନନ ଉପରେ ବି ଆକ୍ରମଣ ବନ୍ଦ ହେବା ନେଇକି ଏଥିରେ ଏମଓୟୁରେ ବର୍ତ୍ତମାନ ଜିନିଷ ରହିଛି। ତ ଏଇ ଜିନିଷରେ ଇସ୍ରାଏଲ କେତେ ଏ କଥାକୁ ସମ୍ମାନ ଦେବ ଆଉ ରାଜି ହେବ କି ନାହିଁ, ସେଥିରେ ବର୍ତ୍ତମାନ ହେଉଛି କୌଣସି ସ୍ପଷ୍ଟତା ନାହିଁ। କିନ୍ତୁ ସବୁ ଫ୍ରଣ୍ଟରେ ଯୁଦ୍ଧ ବନ୍ଦ ହେବା ନେଇ ସେ ଏମଓୟୁରେ ରହିଛି, ଯାହାକୁ ଦୁଇ ଦେଶ ସାଇନ୍ କରିଛନ୍ତି। ପଏଣ୍ଟ 2ରେ କ'ଣ ଅଛି? ଆଭ୍ୟନ୍ତରୀଣ ମାମଲାକୁ ସମ୍ମାନ। ଇଏ ପଏଣ୍ଟ ନମ୍ବର 2ରେ ରଖାହେଇଛି, କାହିଁକି ନା ଆମେରିକା ହିଁ ଥିଲା ଯିଏକି ଇରାନର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୁରେଇଲା ଯେ କେମିତି ସରକାର ବିରୋଧରେ ଲୋକେ ପ୍ରୋଟେଷ୍ଟ କରୁଛନ୍ତି, ଆମେରିକା ସହାୟତା କରିବ, ବଳ ଦେବ, ପ୍ରୋଟେଷ୍ଟ କରନ୍ତୁ, ସରକାରକୁ ଓଖାଡ଼ି ଫୋପାଡ଼ନ୍ତୁ। ଇଏ ଯେଉଁ ମୁଣ୍ଡ ପୁରେଇଥିଲା ଆମେରିକା, ଯେମିତି ଭବିଷ୍ୟତରେ କେବେ ବି ଆମେରିକା ଇରାନର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୁରେଇବନି କିମ୍ବା ଇରାନ ଆମେରିକାର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୁରେଇବ ନାହିଁ, ସେ ବାବଦରେ ଏମଓୟୁରେ ଇଏ ପଏଣ୍ଟ ନମ୍ବର 2ରେ ରଖାହେଇଛି। ଆଉ କ'ଣ ଅଛି ନା ବଢ଼ାଯାଇ ପାରୁଥିବା 60 ଦିନର ସମୟସୀମା, ଅର୍ଥାତ୍ ବର୍ତ୍ତମାନ ଯେଉଁ ଏବେ ଏମଓୟୁ ଅର୍ଥାତ୍ ବୁଝାମଣାପତ୍ର ସାଇନ୍ ହେଇଛି, ତାପରେ ଏଇ ପଏଣ୍ଟ ଗୁଡ଼ିକ କେମିତି କାର୍ଯ୍ୟକାରୀ ହେବ ଗୋଟି ଗୋଟି କରି 60 ଦିନ ଭିତରେ ଆଲୋଚନା ହେବ ଆଉ ପରିସମାପ୍ତି ହେବ ଯୁଦ୍ଧର। ଆଉ ଯଦି ଏଇ 60 ଦିନର ସମୟସୀମା ଯଦି ପର୍ଯ୍ୟାପ୍ତ ନହେଲା, ତେବେ ଉଭୟ ଦେଶର ସହମତି ଭିତ୍ତିରେ ୟାକୁ ବଢ଼ାଯାଇ ପାରିବ, ଅର୍ଥାତ୍ 60 ଦିନକୁ ଆହୁରି ବଢ଼ାଯାଇ ପାରିବ। ତେଣୁ ଏଇ ଜିନିଷକୁ ମଧ୍ୟ ଉଭୟ ଦେଶ ସହମତି ପ୍ରକାଶ କରିଛନ୍ତି। ପଏଣ୍ଟ ନମ୍ବର 4 କ'ଣ ଅଛି ନା ଘେରାବନ୍ଦୀ ଶେଷ କରିବ ଆମେରିକା। ଯେଉଁ ନାଭାଲ ବ୍ଲକେଡ୍ କରିଥିଲା, ତା ନୌସେନା ମାଧ୍ୟମରେ ଯେଉଁ ହରମୁଜକୁ ଘେରାବନ୍ଦୀ କରିଥିଲା ଆମେରିକା, 30 ଦିନ ଭିତରେ ଆମେରିକାର ଟାଇମ୍ ଲିମିଟ୍ ସେଟ୍ କରାଯାଇଛି, 30 ଦିନ ଭିତରେ ଆମେରିକା ସେ ଘେରାବନ୍ଦୀକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବ, ସମ୍ପୂର୍ଣ୍ଣ ରୂପେ ହଟାଇବ। ଆଉ ଏଥିସହିତ ଆମେରିକା ବି ତାର ଯେଉଁ ସେନାକୁ ମୁତୟନ କରିଥିଲା ମଧ୍ୟପ୍ରାଚ୍ୟରେ ଆଉ ଇରାନର ଭିସିନିଟି, ଇରାନ ଯେଉଁ ଆଖପାଖ ଅଞ୍ଚଳରେ, ସେ ସବୁକୁ ବି 30 ଦିନ ଭିତରେ ଅପସାରିତ କରିନେଇଯିବ। ତେଣୁ ଇଏ ମଧ୍ୟ ପଏଣ୍ଟ 4ରେ ସ୍ୱାକ୍ଷରିତ ହେଇଛି। ଆଉ କ'ଣ ଅଛି? ଷ୍ଟ୍ରେଟ୍ ଅଫ୍ ହରମୁଜ, ଯାହାକୁ ନେଇକି ଅନେକ ଦ୍ୱନ୍ଦ୍ୱ ଟଣାଉଟରା ଚାଲିଥିଲା, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି 5 ନମ୍ବର ପଏଣ୍ଟରେ ମେନସନ୍ ଅଛି। କ'ଣ ମେନସନ୍ କରାହେଇଛି ନା ଷ୍ଟ୍ରେଟ୍ ଅଫ୍ ହରମୁଜ ବର୍ତ୍ତମାନ 60 ଦିନ ପାଇଁ ଇରାନ ବିନା କୌଣସି ଶୁଳ୍କରେ ବା ଦେୟରେ ଜାହାଜ ଗୁଡ଼ିକୁ ଯିବାକୁ ଅନୁମତି ଦେବ। ଆଉ ଯେହେତୁ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଲା ବୋଲି ନ୍ୟୁଜ୍ ଆସିଗଲାଣି, କାରଣ ଆଜିଠୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଗଲା, କାରଣ ଇଏ ଏମଓୟୁ ସାଇନ୍ ହେଲା ପରେ ଇଏ ବର୍ତ୍ତମାନ ଲାଗୁ ବି ହେଇଗଲାଣି। ତେଣୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପରେ ସବୁ ଜାହାଜ ଏକା ସାଙ୍ଗରେ ଯିବା ପାଇଁ ଚେଷ୍ଟା କରିବେ, ତେଣୁ ଟ୍ରାଫିକ୍ ସମସ୍ୟା ଉପୁଜିବ। ତେଣୁ ସେ ଟ୍ରାଫିକ୍ ସମସ୍ୟାକୁ ବର୍ତ୍ତମାନ ଇରାନ କ୍ଲିୟର କରିବ ଆଉ ଜାହାଜ ଗୁଡ଼ିକ ବିନା ଦେୟରେ ଯିବେ, କିନ୍ତୁ 60 ଦିନ ପାଇଁ। ଆଉ ଏଇ 60 ଦିନର ଆଲୋଚନା ଭିତରେ ଡିସାଇଡ୍ ହେବ ଯେ ପରବର୍ତ୍ତୀ ସମୟରେ ଷ୍ଟ୍ରେଟ୍ ଅଫ୍ ହରମୁଜର ଦେୟ ଇରାନ ନବ କି ନ ନବ। ତେଣୁ ଇଏ ହେଉଛି ପଏଣ୍ଟ ନମ୍ବର 5। 6 ଅଛି କ'ଣ? ଇରାନର ପୁନଃ ଗଠନ ପାଇଁ ଟଙ୍କା। ଇଏ ସବୁଠୁ ବଡ଼ କଥା ଥିଲା, ଯାହାକୁ ନେଇକି ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହୁଥିଲା ଯେ ଇରାନରେ ଯେଉଁ ଧ୍ୱଂସଲୀଳା ହେଲା, ଇରାନ ଯେଉଁ ଆମେରିକା ଆଉ ଇସ୍ରାଏଲ ଆକ୍ରମଣରେ ନଷ୍ଟ ହେଇଗଲା, ତାର ଭିତ୍ତିଭୂମି ନଷ୍ଟ ହେଇଗଲା, ତାକୁ ପୁନଃ ଗଠନ କରିବା ପାଇଁ ଗୋଟେ $300 ବିଲିୟନ, ଯଦି ମୁଁ କହିବି ଭାରତୀୟ ଟଙ୍କାରେ, ଏବେର ଯଦି ରୁପି ଏକ୍ସଚେଞ୍ଜ କରିକି କହିବି, ତେବେ ପାଖାପାଖି 26-27 ଲକ୍ଷ କୋଟି, ଏତିକି ଟଙ୍କା ବର୍ତ୍ତମାନ ଇରାନକୁ ଦିଆଯିବ। ଆଉ ସିଏ ବି ସିଧାସଳଖ ଆମେରିକା ଇରାନକୁ କ୍ୟାସ୍ ମାଧ୍ୟମରେ ଦେବନି କି ଟଙ୍କା ଦେବନି। ଆମେରିକା ଓ ତାର ଯେଉଁ ସହଯୋଗୀ ରାଷ୍ଟ୍ରଗୁଡ଼ିକ ଅଛନ୍ତି, ସେମାନେ ମିଶିକି ଇରାନର ପୁନଃ ଗଠନ କରିବେ ଆଉ ଟଙ୍କା ଏତିକି ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଧରି ନିଅନ୍ତୁ ଏକ୍ଜାମ୍ପଲ ଯଦି ମୁଁ ଟିକେ ବୁଝେଇବି ଯେ ହେଉଛି ସାଉଦି ଆରବ ଗୋଟେ ହେଉଛି ଇରାନରେ ଗୋଟେ ପ୍ଲାଣ୍ଟ ତିଆରି କରିବ, ପାୱାର ପ୍ଲାଣ୍ଟ ତିଆରି କରିଦେବ, ଯାହାକି ଇରାନ ତାକୁ ବ୍ୟବହାର କରିବ। ତ ଏଇଭଳି ଢଙ୍ଗରେ $300 ବିଲିୟନର ଫଣ୍ଡ ତିଆରି ହେବ, ଯାହାକି ଇରାନର ପୁନର୍ଗଠନ କରାଯିବ। କିଏ ଗୋଟେ ସ୍କୁଲ ବନେଇଦେବ, କିଏ ଗୋଟେ ହସ୍ପିଟାଲ ବନେଇଦେବ କୋଉ ଗୋଟେ ଦେଶ ଇରାନ ପାଇଁ, ଏଇଭଳି ଢଙ୍ଗରେ କରାଯିବ। ପଏଣ୍ଟ ନମ୍ବର 7ରେ କ'ଣ ଅଛି ନା କଟକଣା ଶେଷ ହେବ, ଅର୍ଥାତ୍ ଯେଉଁ ସବୁ ସାଙ୍କସନ୍ ଆମେରିକା ଇରାନ ଉପରେ ଲଗାଇଥିଲା, ସେ କଟକଣା ଗୁଡ଼ିକୁ ବି ଆମେରିକା ଧୀରେ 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 ତାକୁ ଲିଫ୍ଟ କରିବ। ପଏଣ୍ଟ ନମ୍ବର 8 କ'ଣ ଅଛି ନା ପରମାଣୁ ଅସ୍ତ୍ରକୁ ନା। ଇ ପରମାଣୁକୁ ନେଇକି ଆମେ ଦେଖିଛୁ ଯେ ଲଗାତାର କେମିତି 3-4 ମାସ ହେଲାଣି ଉଭୟ ଦେଶ ଉଭୟଙ୍କ ଜିଦ୍ରେ ଥିଲା, ଆଉ ଶେଷରେ ଏ ବର୍ତ୍ତମାନ ଜିନିଷରେ ପହଞ୍ଚିଛି ଯେ ପରମାଣୁ ଅସ୍ତ୍ର ଇରାନ ବନେଇ ପାରିବ ନାହିଁ, ଆଉ ଯେଉଁ ଏନରିଚ୍ ୟୁରେନିୟମ ରଖାହେଇଛି।
ଯେଉଁ ବ୍ଲେଣ୍ଡିଂ ଇରାନ କରୁଥିଲା, ତାକୁ ମଧ୍ୟ ଇରାନ ମାଟିରେ ହିଁ IAEA, ଅର୍ଥାତ୍ ଯେଉଁ ଅନ୍ତରାଷ୍ଟ୍ରୀୟ ଯେଉଁ ହେଉଛି ଅଛି ଆଟମିକ୍ ରିସର୍ଚ୍ଚ ଇଏ, ତାର ହିଁ ନିରୀକ୍ଷଣରେ ତାକୁ ନଷ୍ଟ କରାଯିବ। ତେଣୁ IAEAକୁ ବି ରେଫରେନ୍ସରେ ନିଆଯାଇଛି। ତେଣୁ ପରମାଣୁ ଅସ୍ତ୍ରକୁ ନେଇକି ମଧ୍ୟ ଉଭୟ ଇରାନ ରାଜି ହେଇଛି ଯେ ହଁ, ଆମେ ପରମାଣୁ ବନେଇବୁ ନାହିଁ, ଆଉ ଏକଥାରେ ଆମେରିକାର ସହମତି ରହିଛି, ଯେଉଁଥିପାଇଁ କି ପଏଣ୍ଟ ନମ୍ବର 8 ପରମାଣୁ ଅସ୍ତ୍ରକୁ ନା ଦୁଇ ଦେଶ ସାଇନ୍ କରିଛନ୍ତି। ଆଉ କ'ଣ ଅଛି? ପଏଣ୍ଟ ନମ୍ବର 9 ଆଉ 10ରେ ଅଛି ଯେ ଯଥାସ୍ଥିତି ବଜାୟ ରଖିବା, ମାନେ ବର୍ତ୍ତମାନ ହରମୁଜରେ ଯେଉଁ ସ୍ଥିତି ଅଛି, ଅର୍ଥାତ୍ କୌଣସି ଟୋଲ ହେବ ନାହିଁ, ବିନା ଦେୟରେ ଯିବ। ଆଉ ଯୁଦ୍ଧ ପରବର୍ତ୍ତୀ ସମୟରେ କ'ଣ ହେବ ସେ ବିଷୟରେ ଆଲୋଚନା କରାଯିବ, କିନ୍ତୁ ବର୍ତ୍ତମାନ ପାଇଁ ନୂଆ କିଛିଟା ସାଙ୍କସନ୍ ଆମେରିକା ଲଗେଇ ପାରିବ ନାହିଁ। କୌଣସି ଜିନିଷରେ ବିଳମ୍ବ ହେଇଗଲା ବା କୌଣସି ଜିନିଷ କରିବାରେ ଡେରି ହେଇଗଲା ତ ଆମେରିକା ରାଗିକି କିଛି ଗୋଟେ ସାଙ୍କସନ୍ ଲଗେଇଦେବ, ସେ ଜିନିଷ ହେଇପାରିବ ନାହିଁ। ତେଣୁ ଯଥାସ୍ଥିତି ବଜାୟ ରହିବ, ଏକଥା ମଧ୍ୟ ପଏଣ୍ଟ ନମ୍ବର 9 10ରେ ସାମିଲ ଅଛି। ପଏଣ୍ଟ ନମ୍ବର 11ରେ ଅଛି ଯେ ଅବରୋଧିତ ଧନରାଶି, ଯେଉଁ ଫ୍ରୋଜେନ୍ ଫଣ୍ଡ ଥିଲା, ଅର୍ଥାତ୍ ଯେଉଁ ଇରାନର ଯେଉଁ ଫଣ୍ଡକୁ ଆମେରିକା ଫ୍ରିଜ୍ କରି ରଖିଥିଲା, ତାକୁ ବି ଆମେରିକା ଧୀରେ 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 ଛାଡ଼ିବ। ତେଣୁ ୟାକୁ ମଧ୍ୟ ପଏଣ୍ଟ ନମ୍ବର 11ରେ ମେନସନ୍ କରାଯାଇଛି। ଆଉ ପଏଣ୍ଟ ନମ୍ବର 12ରୁ 14, ଅର୍ଥାତ୍ 12, 13, 14ରେ କ'ଣ ମେନସନ୍ କରାଯାଇଛି ନା ପର୍ଯ୍ୟବେକ୍ଷଣ ଏବଂ ଚୂଡ଼ାନ୍ତ ଆଲୋଚନା, ଅର୍ଥାତ୍ ଯେଉଁ 14 ସୂତ୍ରୀ ପଏଣ୍ଟ ତିଆରି ହେଲା, ଯେଉଁ କଥାରେ ଯୁଦ୍ଧ ବନ୍ଦ ହେବ ବୋଲି ସହମତି ପ୍ରକାଶ କରାଗଲା, ତେଣୁ ତାର ପର୍ଯ୍ୟବେକ୍ଷଣ ଚାଲିବ ଯେ ଉଭୟ ହେଉଛି ଏଇ ଜିନିଷକୁ ମାନା ହେଉଛି କି ନା ନାହିଁ, ଲେବାନନ ଉପରେ ଆକ୍ରମଣ ହେଉନି ତ, ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲା ଅଛି ତ, ବିନା ଟଙ୍କାରେ ହେଉଛି ଜାହାଜ ଗୁଡ଼ିକ ପାର କରୁଛନ୍ତି ତ, ଏ ପର୍ଯ୍ୟବେକ୍ଷଣ ଦାୟିତ୍ୱ ଉଭୟ ଦେଶ କରିବେ। ଆଉ ତା ସହିତ ଚୂଡ଼ାନ୍ତ ଆଲୋଚନା 60 ଦିନ ଭିତରେ ହେବ ଯେ ଠିକ୍ ଅଛି, ଏଇ ଜିନିଷ ଫାଇନାଲ ହେଇଗଲା, ସବୁଦିନ ପାଇଁ ଲିପିବଦ୍ଧ ହେଇଗଲା, ଇରାନ ଏଇ କାମ କରିବନି, ଆମେରିକା ଏଇ କାମ କରିବନି। ତ ଏଇ ଯେଉଁ ଚୂଡ଼ାନ୍ତ ଆଲୋଚନା ଇଏ ପଏଣ୍ଟ ନମ୍ବର 12ରୁ 14 ଭିତରେ ମେନସନ୍ କରାଯାଇଛି। ତେଣୁ ଇଏ ଥିଲା ସେଇ 14 ସୂତ୍ରୀ ପଏଣ୍ଟ ଯାହାକୁ ନେଇକି ସାରା ବିଶ୍ୱ ମଧ୍ୟଙ୍କ ମନରେ କୌତୂହଳ ଥିଲା ଯେ କ'ଣ ସେ ଜିନିଷ ଅଛି ଯାହାକୁ ନେଇକି ଆମେରିକା ରାଜି ହେଲା ଆଉ ଇରାନ ରାଜି ହେଲା। ତେଣୁ ଇଏ ଥିଲା 14 ସୂତ୍ରୀ ପଏଣ୍ଟ ଯାହା ଉପରେ ଉଭୟ ଦେଶ ରାଜି ହେଇଛନ୍ତି, ସାଇନ୍ କରିଛନ୍ତି, ଆଉ ୟାକୁ କାର୍ଯ୍ୟକାରୀ ବର୍ତ୍ତମାନ କରାଯିବ। ତେଣୁ ଆମେ କହିବା ଯେ ଗୋଟେ ପ୍ରକାର ଯୁଦ୍ଧ ବନ୍ଦ ଦିଗରେ ଇଏ ଗୋଟେ ସବୁଠୁ ବଡ଼ ଗ୍ରୀନ୍ ସିଗ୍ନାଲ। ଆଉ ବର୍ତ୍ତମାନ ଏ ଖବର ଆସିଲା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବି କମିଛି। ଆଉ କ'ଣ ଅଛି? ପଏଣ୍ଟ ନମ୍ବର 9 ଆଉ 10ରେ ଅଛି ଯେ ଯଥାସ୍ଥିତି ବଜାୟ ରଖିବା, ମାନେ ବର୍ତ୍ତମାନ ହରମୁଜରେ ଯେଉଁ ସ୍ଥିତି ଅଛି, ଅର୍ଥାତ୍ କୌଣସି ଟୋଲ ହେବ ନାହିଁ, ବିନା ଦେୟରେ ଯିବ। ଆଉ ଯୁଦ୍ଧ ପରବର୍ତ୍ତୀ ସମୟରେ କ'ଣ ହେବ ସେ ବିଷୟରେ ଆଲୋଚନା କରାଯିବ, କିନ୍ତୁ ବର୍ତ୍ତମାନ ପାଇଁ ନୂଆ କିଛିଟା ସାଙ୍କସନ୍ ଆମେରିକା ଲଗେଇ ପାରିବ ନାହିଁ। କୌଣସି ଜିନିଷରେ ବିଳମ୍ବ ହେଇଗଲା ବା କୌଣସି ଜିନିଷ କରିବାରେ ଡେରି ହେଇଗଲା ତ ଆମେରିକା ରାଗିକି କିଛି ଗୋଟେ ସାଙ୍କସନ୍ ଲଗେଇଦେବ, ସେ ଜିନିଷ ହେଇପାରିବ ନାହିଁ। ତେଣୁ ଯଥାସ୍ଥିତି ବଜାୟ ରହିବ, ଏକଥା ମଧ୍ୟ ପଏଣ୍ଟ ନମ୍ବର 9 10ରେ ସାମିଲ ଅଛି। ପଏଣ୍ଟ ନମ୍ବର 11ରେ ଅଛି ଯେ ଅବରୋଧିତ ଧନରାଶି, ଯେଉଁ ଫ୍ରୋଜେନ୍ ଫଣ୍ଡ ଥିଲା, ଅର୍ଥାତ୍ ଯେଉଁ ଇରାନର ଯେଉଁ ଫଣ୍ଡକୁ ଆମେରିକା ଫ୍ରିଜ୍ କରି ରଖିଥିଲା, ତାକୁ ବି ଆମେରିକା ଧୀରେ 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 ଛାଡ଼ିବ। ତେଣୁ ୟାକୁ ମଧ୍ୟ ପଏଣ୍ଟ ନମ୍ବର 11ରେ ମେନସନ୍ କରାଯାଇଛି। ଆଉ ପଏଣ୍ଟ ନମ୍ବର 12ରୁ 14, ଅର୍ଥାତ୍ 12, 13, 14ରେ କ'ଣ ମେନସନ୍ କରାଯାଇଛି ନା ପର୍ଯ୍ୟବେକ୍ଷଣ ଏବଂ ଚୂଡ଼ାନ୍ତ ଆଲୋଚନା, ଅର୍ଥାତ୍ ଯେଉଁ 14 ସୂତ୍ରୀ ପଏଣ୍ଟ ତିଆରି ହେଲା, ଯେଉଁ କଥାରେ ଯୁଦ୍ଧ ବନ୍ଦ ହେବ ବୋଲି ସହମତି ପ୍ରକାଶ କରାଗଲା, ତେଣୁ ତାର ପର୍ଯ୍ୟବେକ୍ଷଣ ଚାଲିବ ଯେ ଉଭୟ ହେଉଛି ଏଇ ଜିନିଷକୁ ମାନା ହେଉଛି କି ନା ନାହିଁ, ଲେବାନନ ଉପରେ ଆକ୍ରମଣ ହେଉନି ତ, ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲା ଅଛି ତ, ବିନା ଟଙ୍କାରେ ହେଉଛି ଜାହାଜ ଗୁଡ଼ିକ ପାର କରୁଛନ୍ତି ତ, ଏ ପର୍ଯ୍ୟବେକ୍ଷଣ ଦାୟିତ୍ୱ ଉଭୟ ଦେଶ କରିବେ। ଆଉ ତା ସହିତ ଚୂଡ଼ାନ୍ତ ଆଲୋଚନା 60 ଦିନ ଭିତରେ ହେବ ଯେ ଠିକ୍ ଅଛି, ଏଇ ଜିନିଷ ଫାଇନାଲ ହେଇଗଲା, ସବୁଦିନ ପାଇଁ ଲିପିବଦ୍ଧ ହେଇଗଲା, ଇରାନ ଏଇ କାମ କରିବନି, ଆମେରିକା ଏଇ କାମ କରିବନି। ତ ଏଇ ଯେଉଁ ଚୂଡ଼ାନ୍ତ ଆଲୋଚନା ଇଏ ପଏଣ୍ଟ ନମ୍ବର 12ରୁ 14 ଭିତରେ ମେନସନ୍ କରାଯାଇଛି। ତେଣୁ ଇଏ ଥିଲା ସେଇ 14 ସୂତ୍ରୀ ପଏଣ୍ଟ ଯାହାକୁ ନେଇକି ସାରା ବିଶ୍ୱ ମଧ୍ୟଙ୍କ ମନରେ କୌତୂହଳ ଥିଲା ଯେ କ'ଣ ସେ ଜିନିଷ ଅଛି ଯାହାକୁ ନେଇକି ଆମେରିକା ରାଜି ହେଲା ଆଉ ଇରାନ ରାଜି ହେଲା। ତେଣୁ ଇଏ ଥିଲା 14 ସୂତ୍ରୀ ପଏଣ୍ଟ ଯାହା ଉପରେ ଉଭୟ ଦେଶ ରାଜି ହେଇଛନ୍ତି, ସାଇନ୍ କରିଛନ୍ତି, ଆଉ ୟାକୁ କାର୍ଯ୍ୟକାରୀ ବର୍ତ୍ତମାନ କରାଯିବ। ତେଣୁ ଆମେ କହିବା ଯେ ଗୋଟେ ପ୍ରକାର ଯୁଦ୍ଧ ବନ୍ଦ ଦିଗରେ ଇଏ ଗୋଟେ ସବୁଠୁ ବଡ଼ ଗ୍ରୀନ୍ ସିଗ୍ନାଲ। ଆଉ ବର୍ତ୍ତମାନ ଏ ଖବର ଆସିଲା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବି କମିଛି।